ରଖିଛି ସାଇତି ପଶା କାଠି କରିଣ ନିର୍ମାଣ। ଓହ, ମନେ ପଡ଼େ, ମନେ ପଡ଼େ ସେଇ ଅତୀତର ବିଭତ୍ସ ଦୃଶ୍ୟ। ମୁଠାଏ ଆହାର ବିନା ହାହାକାରେ ପ୍ରାଣତ୍ୟାଗ କଲେ ମୋର ପିତା ସହ 99 ଭ୍ରାତା। ପିତାଙ୍କର ଚରଣ ସ୍ପର୍ଶେ କରିଛି ପ୍ରତିଜ୍ଞା, କୌରବର ଉଷ୍ମ ରକ୍ତେ ତୃଷିତ ଆତ୍ମାକୁ ତାଙ୍କର କରିବି ଶୀତଳ। ଅପେକ୍ଷା କର ପିତା, ବର୍ତ୍ତମାନ ଆସିଛି ସୁଯୋଗ। ଏ ହେଉଛି କୌରବ ମେଧଯଜ୍ଞର ବାଟ ଶୁଭ ଆରମ୍ଭ। ଏହି ତ ଆସୁଅଛି ରାଜା ଦୁର୍ଯ୍ୟୋଧନ ଏହି ରାଜଦରବାରେ। ଆସନ୍ତୁ, ଆସନ୍ତୁ ମୋ ଭଣଜା ଦୁର୍ଯ୍ୟୋଧନ, ଆସନ୍ତୁ।
ମାତୁଳ,
ଭଣଜା,
ପସା ଖେଳ ଆୟୋଜନ ହୋଇଛି ତ ଶେଷ, ଆଉ ଧର୍ମରାଜ ନିମନ୍ତ୍ରଣ କରିଛି ଗ୍ରହଣ।
ଭଣଜା, ଭଣଜା, ସେ ସବୁ ହୋଇଅଛି ଶେଷ, ଅପେକ୍ଷା କେବଳ ଅଛି ଭଣଜା ସେଇ ପାଣ୍ଡବ ମାନଙ୍କୁ।
ସାବଧାନ ଦୁର୍ଯ୍ୟୋଧନ, ପୁନର୍ରାମ ତତେ କରୁଛି ବାରଣ, ପାଣ୍ଡବରେ ପୋଷା ଖେଳରେ କରନା ଆହ୍ୱାନ।
ଦୁର୍ଯ୍ୟୋଧନ, କୂଟ ଚକ୍ରୀ ଶକୁନି ଚକ୍ରାନ୍ତେ ପାଣ୍ଡବ ପ୍ରତି କର ନାହିଁ ଅନ୍ୟାୟ ବିଚାର। ପସା ଖେଳ ଆୟୋଜନ ବନ୍ଦ କର ଶୀଘ୍ର।
କୁରୁପତି କରେ ଅନୁରୋଧ, ବାରମ୍ବାର ଧର୍ମଶିଳାରେ କରନା ପ୍ରହାର, ଯଥା ଧର୍ମ ତଥା ଜୟ ବିଦ୍ୟୁତ ଜଗତେ।
କୌରବର କୀର୍ତ୍ତି ଆଜି ଛୁଇଁଛି ଗଗନେ, ଅନୁଷ୍ଠିତ ହବ ଦ୍ୱିତୀୟ କ୍ରୀଡ଼ା କୌରବର ରାଜଦରବାରେ।
ତୁମେ ସବୁ ଅନ୍ୟ ଦୋଷ, କୌରବ ରାଜାର ନ କରିଣ ପ୍ରତିବାଦ, ନ ଦେଇଣ ଉପଦେଶ। କିଛି ସମୟ ବସି ଦେଖିନିଅ ଦୃଶ୍ୟ। ଏଇ ଦେଖ ଆସିଲେଣି ପଣ୍ଡୁପୁତ୍ରଗଣ।
ଆସନ୍ତୁ, ଆସନ୍ତୁ ମୋ ଭଣଜା ଧର୍ମରାଜ, ଆସନ୍ତୁ।
ଭାଇ ଦୁର୍ଯ୍ୟୋଧନ, କି ନିମନ୍ତେ ଅସମୟ କରିଲ ଆହ୍ୱାନ? ଶୁଣି ତୋର ମହତ୍ଵ ଆଦେଶ ପଞ୍ଚଭ୍ରାତା ସଙ୍ଗେ ନେଇ ଆସିଲି କ୍ଷଣେ।
ଶୁଣ ଧର୍ମରାଜ, ବହୁଦିନ କରିଛି ମନସ୍ଥ ତୁମ ସାଥେ ଖେଳିବାକୁ ପଶା, ଆଦି ସେଇ ଆହ୍ୱାନର ହେତୁ।
ଶୁଣ ଦୁର୍ଯ୍ୟୋଧନ, ପସା ଖେଳ ମଧ୍ୟରେ ଆତ୍ମଗୋପନ କରିଛି ହିଂସା, ଦ୍ୱେଷ, ଭାତୃ ବିବାଦର ଅହମିକା। ଜୟ ପରାଜୟ ନାହିଁ କିଛି ଗୌରବ, ପୁଣି ଭାଇ ଭାଇ ମଧ୍ୟେ ପସା ଖେଳ ନୁହେଁ ଉଚିତ।
ଆରେ ବାବା ଭଣଜା ଧର୍ମରାଜ, ଏ ପଶା ଖେଳଟା ଭାଇ ଭାଇ ମଧ୍ୟରେ ହେଉନାହିଁ, ଏ ପଶା ଖେଳଟା ହେଉଛି ରାଜା ରାଜା ମଧ୍ୟରେ। ବାପା, ତୁମେ କାହିଁକି ଅବଧ ହେଉଛ ଭଣଜା କହିଲ?
ମାତୁଳ,
ଭଣଜା,
ପସା ଖେଳ ଦୁର୍ଯ୍ୟୋଧନ, ପସା ଖେଳ ହୋଇବ ନିଶ୍ଚୟ।
ମୋ ମଧ୍ୟ ପ୍ରସ୍ତୁତ ମାତୁଳ ଶକୁନି।
ଆରେ ଭଣଜା ମାନେ, ତୁମେ ଦୁହେଁ ପଶା ଖେଳିବାକୁ ପ୍ରସ୍ତୁତ ହେଇଗଲ ଯେ ବାପା, ଏଥିରେ ତ କିଛି ପିଢ଼ ରଖିବାକୁ ହବ ନା?
ପିଢ଼ ରଖିବାକୁ ହବ କାହିଁକି ମାତୁଳ?
ଆରେ ବାବା ଭଣଜା ଧର୍ମରାଜ, ଆରେ ବିନା ପିଢ଼ରେ ପଶା ଖେଳର ମଜାଟା ଆସିବ କୁଆଡୁ?
ବିନା ପୀଡ଼ାରେ ପଶା ଖେଳ ହେଇପାରିବ ନାହିଁ, ଏଇଟା କୋ ଶାସ୍ତ୍ରରେ ଲେଖା ଅଛି କହିପାରିବ ମାତୁଳ ଶକୁନି?
ବାପା ମୋ ଭଣଜା ଅର୍ଜୁନ, ତୁମେ ଯାହା କହିଲ, ଏଇ ଖେଳ ଆଉ ଶାସ୍ତ୍ର ମଧ୍ୟରେ ଅନେକ ତଫାତ। କାହିଁ ଆକାଶ ଆଉ କାହିଁ ପାତାଳ। ବାପା, ତମେ ଟିକେ ନୀରବରେ ବସ। ଏ ମୋ ଭଣଜା ଧର୍ମରାଜ, କଣ କହୁଛ କହିଲ?
ମାତୁଳ,
ଏଇ ପସା ଖେଳରେ ପିଢ଼ ରଖିବା ନା ଏଇ ପସା ଖେଳଟା ବନ୍ଦ କରିଦେବା?
ଏତେ ବଡ଼ ଆୟୋଜନ ତବ କରିବାକୁ ବ୍ୟର୍ଥ ନାହିଁ ମୋର ଶକ୍ତି। କର ବ୍ୟକ୍ତ, କେଉଁ ପୀଢ଼ ରଖିବି ପ୍ରଥମେ?
ଏ ଭଣଜା ଧର୍ମରାଜ, ଏ ପ୍ରଥମ ପିଢ଼ରେ ରାଜ୍ୟ ପୀଢ଼ ରଖିଦିଅ। ହଁ, ମୋ ଭଣଜା ଦୁର୍ଯ୍ୟୋଧନ,
ମାତୁଳ,
ଆଉ ଯେ ହୋଇବ ପରାଜୟ ଏ ରାଜ୍ୟ ଛାଡ଼ି ଚାଲିଯିବ ଅନ୍ୟ ରାଜ୍ୟ। ହଁ ଭଣଜା,
ରାଜ୍ୟପୀଢ଼, ହେ ନାରାୟଣ, ଶକ୍ତି ଦିଅ ମୋତେ।
ଭଣଜା, କି ଭାବୁଛ ମନେ?
ମାତୁଳ, ମାତୁଳ, ପ୍ରଥମ ବାଜିରେ ମୁଁ ମୋର ବାରୁଣାବନ୍ତ ରାଜ୍ୟକୁ ପୀଢ଼ରେ ରଖୁଛି।
ଭଣଜା,
ମାତୁଳ, ଚଳାଅ ପଶା କାଠି।
ମୋ ଭଣଜା ଦୁର୍ଯ୍ୟୋଧନ,
ମାତୁଳ,
ମୋ ଭଣଜା,
ପ୍ରଥମ ବାଜିରେ ରହିଲା ମୋର ହସ୍ତିନା ନଗରୀ। ହାରିଲେ ହାରିବି ରାଜ୍ୟ, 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 ନଚେତ ଜୟ ଲାଭ କରିବେ ବାରୁଣା କଟକ, କଟକ। ମାତୁଳ, ମାତୁଳ,
ଭଣଜା,
ଏଥର ଚଳାଅ ପଶା କାଠି।
ମୋ ଭଣଜା, ଚଳାଇବି ଯେ ପଶା କାଠି, ଏଥିରେ ତ କାହାର କେତେ ଦାନ ରଖାଯାଇନି ନା, ଆଉ କେମିତି ପଶା କାଠି ଚଳେଇବି ମୋ ଭଣଜା? ଆରେ ଭଣଜା ମାନେ, କାହାର କେତେ ଦାନ ହେବ ମୁଁ କହୁଛି ଶୁଣ। ମୋ ଭଣଜା ଧର୍ମରାଜ, ତୁମର ରହିଲା 5 ଦାନ, ଆଉ ମୋ ଧନ ତୁମର 6 ଦାନେ।
ମାତୁଳ,
ଏ ଭଣଜା ମାନେ, ଆରେ ନିଜ ନିଜ ସ୍ଥାନେ ଆରାମରେ ବସିଯାଅ। ତୁମର ଏ ପ୍ରିୟ ମାତୁଳ ଏ ପଶା କାଠିଟା କିପରି ଗଳେଇ ଦବ?
ତ ତୁମେ ପରସ୍ପର ମଧ୍ୟରେ ଗଣ୍ଡଗୋଳ ସୃଷ୍ଟି କରିଦେଲ। ଆରେ ପ୍ରଥମ ବାଜିର ଦାନ କାହାର କେତେ ଫୁଟୁଛି ମୁଁ ସିନା ଦେଖିନେବି।
ଦେଖନ୍ତୁ ମାତୁଳ, ପ୍ରଥମ ବାଜିରେ ଦାନଟା କାହାର ଫୁଟିଛି
ଦେଖୁଥିବ ଭଣଜା।
ଦେଖନ୍ତୁ।
ଏ ଭଣଜା ଧର୍ମରାଜ,
ମାତୁଳ,
ପ୍ରଥମ ବାଜିର ଦାନରେ ତୁମେ ରାଜ୍ୟ ହରା ହୋଇଗଲ। ଭଣଜା ଧର୍ମରାଜ, ପ୍ରଥମ ବାଜିର ଦାନରେ ତ ତୁମେ ରାଜ୍ୟହରା ହୋଇଗଲ, ଏହି ଦ୍ୱିତୀୟ ବାଜିରେ ଆଉ କିଛି ପୀଡ଼ ରଖ।
ମାତୁଳ, ମାତୁଳ, ଦ୍ୱିତୀୟ ବାଜିରେ ମୁଁ ମୋର ସମସ୍ତ ସମ୍ପତ୍ତି ପିଢ଼ାରେ ରଖୁଛି ମାତୁଳ।
ଭଣଜା,
ଚଳାଅ ପଶା କାଠି।
ଓ ଭଣଜା ଦୁର୍ଯ୍ୟୋଧନ, ଦ୍ୱିତୀୟ ବାଜିର ଦାନରେ ତାଙ୍କର ରହିଲା ସକଳ ସମ୍ପତ୍ତି। ଆମ ଧନର
ମାତୁଳ, ମୋ ମଧ୍ୟ ଏକମତ ମାତୁଳ ଶକୁନି।
ଭଣଜା, ଓ ଭଣଜା,
ଏଥର ଚଳାଅ ପସା କାଠି।
ଓ ଭଣଜା, ଆରେ ଭଣଜା ମାନେ ଦ୍ୱିତୀୟ ବାଜିର ଦାନରେ ନିଜ ନିଜ ସ୍ଥାନେ ଆରାମରେ ବସିଯାଅ। ତୁମର ଏ ପ୍ରିୟ ବାତୁଳ ଦ୍ୱିତୀୟ ବାଜିର ପଶାଟା କିପରି ଗଡ଼େଇ ଦବ?
ବାଜିରେ ମଧ୍ୟରେ ପରସ୍ପର ଗଣ୍ଡଗୋଳ ସୃଷ୍ଟି କଲ କାହିଁକି? ଆରେ ଦ୍ୱିତୀୟ ବାଜିର ଦାନ କାହାର କେତେ ଫୁଟୁଛି ମୁଁ ଦେଖିନେବି ନା।
ଦେଖନ୍ତୁ ମାତୁଳ, ଦ୍ୱିତୀୟ ବାଜିରେ ଦାନଟା କାହାର ଫୁଟିଛି ଦେଖନ୍ତୁ।
ଦେଖୁଥିବ ବଳଦା। ଏ ମୋ ଭଣଜା ଧର୍ମରାଜ,
ମାତୁଳ,
ଦ୍ୱିତୀୟ ବାଜିର ଦାନରେ ତୁମର ସକଳ ସମ୍ପତ୍ତିକୁ ହାରି ଦେଇ ବସିଗଲ। ଭଣଜା ଧର୍ମରାଜ,
ମାତୁଳ,
ଦ୍ୱିତୀୟ ବାଜିର ଦାନରେ ତ ତୁମର ସକଳ ସମ୍ପତ୍ତିକୁ ହରେଇ ଦେଇ ବସିଛ। ଏଇବାର ତୃତୀୟ ବାଜିରେ ଆଉ କିଛି ପିଢ଼ ରଖ।
ମାତୁଳ, ତୃତୀୟ ବାଜିରେ ଆମେ ପାଞ୍ଚ ଭାଇଙ୍କର ସ୍ୱାଧୀନତା ପୀଢ଼ରେ ରଖୁଛୁ ମାତୁଳ।
ଭଣଜା,
ଭାଇ, ଭାଇ, ଭାଇ।
ଏକହାତ ପାଦ ଧରି କରୁଛି ଅନୁରୋଧ, କପଟ ପଶଗଳରେ ନବଳ ମନ।
ଭୟ କିମ୍ପାରେ ଅନୁଜ, ତୃଣ ସମ ଶକ୍ତିହୀନ ଆମେ, ସର୍ବ ଚିନ୍ତା ପରିହରି ଚିତ୍ତ ରଖ ଗୋବିନ୍ଦଙ୍କ ପାଶେ। ମାତୁଳ, ଚଳାଅ ପଶା କାଠି।
ଭଣଜା, ମୋ ଭଣଜା ଦୁର୍ଯ୍ୟୋଧନ,
ମାତୁଳ,
ମୋ ଭଣଜା,
ଦେଖ ସର୍ବେ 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 ଭୀଷ୍ମ ଦ୍ରୋଣ କର୍ଣ୍ଣ ଶଲ୍ୟ ସହ ବହୁ ବହୁ ଦର୍ଶକ ମଣ୍ଡଳୀ ସଭାସ୍ଥଳ କରିଛି ମଣ୍ଡନ। ନାହିଁ କୂଟ କପଟତା କିଛି, ସର୍ବଜନ ସମ୍ମୁଖରେ ପସା କାଠି ଚଳାଉଛନ୍ତି ମାତୁଳ ଶକୁନି। ନୀରବ ଦର୍ଶକ ସାଜେ ଦେଖନ୍ତୁ ସକଳେ। ମାତୁଳ,
ଭଣଜା।
ଏଥର ଚଳାଅ ପସା କାଠି।
ଆରେ ଭଣଜା ମାନେ, ଏ ତୃତୀୟ ବାଜିର ଦାନରେ ନିଜ ନିଜ ସ୍ଥାନେ ଆରାମରେ ବସିଯାଅ। ଦେଖିବ ତୁମର ଏ ପ୍ରିୟ ମାତୁଳ ତୃତୀୟ ବାଜିର ପଶାଟା କିପରି ଗଡ଼େଇ ଦବ।
ତ ପ୍ରେତାତ୍ମା ମୋର ଅନ୍ତରାଳେ ଥାଇ ମୋତେ କର ଆଶୀର୍ବାଦ, ଯେପରି ତୁମରି କାର୍ଯ୍ୟରେ ହୋଇବି ସଫଳ। ଓମ୍ ହ୍ରିଂ କ୍ରିଂ ଶ୍ରୀ ଫୁର୍ଜା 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 ଚକଡ଼ି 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 ଛକଡ଼ି ଛକଡ଼ି।
ଏଇଥର ପୁଣି ଚତୁର୍ଥ, ପୁଣି ଚତୁର୍ଥ।
ଫୁଟୁଛି ପଞ୍ଚମ, ଫୁଟୁଛି ପଞ୍ଚମ।
କିଏ କହୁଛି?
ମୁଁ କହୁଛି, ତମ କଥାର ମୂଲ୍ୟ ନାହିଁ।
ତମ କଥାରେ କୌଣସି ମୂଲ୍ୟ ନାହିଁ। ଏ ଦୁଶାସନ,
ଭୀମ।
ଅଶ୍ୱିନୀ, ଆସ ଭାଇ, ଫେରି ଆସ ଭାଇ, ଫେରି ଆସ। ଆରେ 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 ଆରେ,
ଆରେ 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 ବଳଦା ମାନେ, ଆରେ ତୃତୀୟ ବାଜିର ମଧ୍ୟରେ ତ ତୁମେ ପରସ୍ପର ବଦଳ କଲ। ଏ ତୃତୀୟ ବାଜିର ଦାନ କାହାର ତ ମୁହଁ ଠିଆ ଦେଖିନେବି।
ଦେଖନ୍ତୁ ମାତୁଳ, ତୃତୀୟ ବାଜିର ଦାନଟା କାହାର ଫୁଟିଛି
ଦେଖୁଛି ଭଣଜା।
ଦେଖନ୍ତୁ।
ଏ ଭଣଜା ଦୁର୍ଯ୍ୟୋଧନ।
ମାତୁଳ,
ବାପା, ତୃତୀୟ ବାଜିର ଦାନଟା ମୁଁ ଦେଖୁଛି। ହଁ, ଦେଖୁଛି ବାପା। ଭଣଜା ଧର୍ମରାଜ, ଏ ତୃତୀୟ ବାଜିର ଦାନରେ ତୁମର ଏ ପାଞ୍ଚ ଭାଇଙ୍କର ସ୍ୱାଧୀନକୁ ହରେଇ ବସିଦେଲ।
ମାତୁଳ,
ଭାଇ, ଭାଇ।
ଭଣଜା ଧର୍ମରାଜ,
ମାତୁଳ,
ତୃତୀୟ ବାଜିର ଦାନରେ ତ ତୁମର ପାଞ୍ଚ ଭାଇଙ୍କର ସ୍ୱାଧୀନତାକୁ ହରେଇ ବସିଲ। ଏଇ ଚତୁର୍ଥ ବାଜିରେ ଆଉ କିଛି ପିଳ ରଖ।
ଆଉ ମୋର କଣ ଅଛି ମାତୁଳ? ରାଜ୍ୟ ସମ୍ପତ୍ତି ସ୍ୱାଧୀନତା ହରାଇ ମୁଁ ଆଜି ବିଶ୍ୱଦଣ୍ଡର ନିଃସ୍ୱ ହୋଇପଡ଼ିଛି।
ହଁ ହଁ, ସତ।
ଆଉ ମୋର କଣ ଅଛି ମାତୁଳ?
ଆହୁରି ଅଛି ନା ଭଣଜା? ଆଉ କଣ ଅଛି କହିବି ନା ଭଣଜା?
ଆଉ କଣ ଅଛି ମାତୁଳ?
କାହିଁକି ନା ଭଣଜା, ଏ ଚତୁର୍ଥ ବାଜିର ଦାନରେ ତୁମର ଏ ପାଞ୍ଚ ଭାଇଙ୍କର ସେ ଦ୍ରୌପଦୀକି ରଖିଦିଅ।
ମାତୁଳ
ଶାନ୍ତ ହୁଅ,
ଶାନ୍ତ ହୁଅ, ଶାନ୍ତ ହୁଅ। କହିଛନ୍ତି ରଖେ ହରିତ ମାରେ କିଏ। ମାତୁଳ, ମାତୁଳ, ଚତୁର୍ଥ ବାଜିରେ ମୁଁ ମୋର ସତୀ ଦ୍ରୌପଦୀକୁ ପିଢ଼ରେ ରଖୁଛି ମାତୁଳ, ଚଳାଅ ପଶା କାଠି।
ମୋ ଭଣଜା ଦୁର୍ଯ୍ୟୋଧନ।
ମାତୁଳ, ପାଣ୍ଡୁରଙ୍ଗ ନାରାୟଣ ମହେ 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 ମାନ ଚକ୍ରବତୀ ଚାଲନ୍ତେ ମୋ ପାଦେ ଫୁଟେ ଶତଦଳ ପଦ୍ମ। ଜୟ ଲକ୍ଷ୍ମୀ ସୁପ୍ରସନ୍ନ ଅଛନ୍ତି ମୋ ପ୍ରତି। ମାତୁଳ,
ଭଣଜା,
ଏଥର ଚଳାଅ ପଶା କାଠେ କାଠେ।
ଆରେ ଭଣଜା ମାନେ, ଏ ଚତୁର୍ଥ ବାଜିର ଦାନରେ ନିଜ ନିଜ ସ୍ଥାନେ ଆରାମରେ ବସିଯାଅ। ଏ ଭଣଜା ଭୀମସେନ,
ମାତୁଳ ଶକୁନି,
ଓ ଭଣଜା ଭୀମସେନ,
ଏହି ବାର ପଶା କାଠିଟା ଭଲ ଭାବରେ ଖେଳାଅ,
ହଁ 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 ହଁ
ନଚେତ୍ ମନେ ରଖ,
ହଁ,
ନାମ ମୋର ବୀର ଭୀମସେନ।
ଓ ଭଣଜା,
ଏଇ ଗଦା ଘାତେ ମାରି ମୁଣ୍ଡଟାକୁ ଛିନ୍ନ କରିଦେବି।
ହଁ,
ଭଲ ଭାବରେ ପଶା କାଠି ଗଡ଼ାଅ ଏହି ବାର।
ଆରେ ବାବା, ହଁ ଭଣଜା,
ଶୁଣୁଛ? ଏହି ବାର ପଶା କାଠି ଭଲ ଭାବରେ ଗଡ଼ାଅ।
ଏ ବାପା ଭଣଜା କହିଲ ଯେ ଏ ବାପା, ଏ ଖେଳ ମଧ୍ୟରେ ନ୍ୟାୟ ସବୁ ଠିକ ଅଛି, ମୁଁ ମାତ୍ର ନିମିଷରେ ଭାଗି। ବାପା, ତମେ ଟିକେ ନୀରବରେ ବସ। ଏ ଭଣଜା ମାନେ, ଏ ଚତୁର୍ଥ ବାଜିର ଦାନରେ ଆରାମରେ ବସିଯାଅ। ତୁମର ଏ ପ୍ରିୟ ମାତୁଳ ଏ ଚତୁର୍ଥ ବାଜିର ପଶାଟା କିପରି ଗଡ଼େଇ ଦବ।
ମତେ।
ଆରେ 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 ଆରେ, ମାନେ ଚତୁର୍ଥ ବାଜି ମାନେ ଶେଷ ବାଜି। ଶେଷ ବାଜିରେ ମଧ୍ୟ ତୁମେ ପରସ୍ପର ମଧ୍ୟରେ ଖାଇ ଗଣ୍ଡଗୋଳ ସୃଷ୍ଟି କର। ଭଣଜା ଭୀମସେନ ତମେ ବେଶୀ ହଉଛ। ଚତୁର୍ଥ ବାଜିରେ ଆରାମରେ ବସିଲେ ହେଇନଥାନ୍ତା? ହଁ, ଫୁଟିବ ଦେଖିବା। ଆରେ କାହାର କେତେ ଦାନ ଅଛି ମୁଁ ଦେଖିବି ନା।
ଦେଖନ୍ତୁ ମାତୁଳ, ଶେଷ ବାଜିରେ ଦାନଟା କାହାର ଫୁଟିଛି
ଦେଖୁଥିବ ଭଣଜା ଶେଷ ବାଜିର ଦାନ।
ଦେଖନ୍ତୁ।
ଭଣଜା ଧର୍ମରାଜ,
ମାତୁଳ।
ଶାନ୍ତିରେ ରୁହ, ଶାନ୍ତିରେ ବାବା ରୁହ। ଏ ଶେଷ ବାଜିର ଦାନରେ ତୁମର ପାଞ୍ଚ ଭାଇଙ୍କର ସେ ଦ୍ରୌପଦୀକୁ କହିବି ଭଣଜା ହାରି ଦେଇ ବସି ଗଲ ଗଲ।
ଭାଇ, ଭାଇ।
ମୋ ଭଣଜା ଦୁର୍ଯ୍ୟୋଧନ,
ମାତୁଳ,
ବର୍ତ୍ତମାନ ଏ ପାଣ୍ଡବ ମାନେ ସର୍ବସ୍ୱ ହରାଇ ଏ ନିଃସ୍ୱ ଦାଣ୍ଡର ଭିକାରୀ ହୋଇଗଲେ। ଭଣଜା, ଭଣଜା, ଏ ହେଉଛି ମହେନ୍ଦ୍ର ସୁଯୋଗ ଭଣଜା। ହଁ ଭାଇ ଦୁଃଶାସନକୁ ଆଦେଶ ଦିଅ, ସେ ଦ୍ରୌପଦୀର କେଶ ଧରି ଆସୁ ଏଇ।
ଅନ୍ୟାୟ ଦୁର୍ଯ୍ୟୋଧନ, ଅନ୍ୟାୟ, ଅନ୍ୟାୟ ଏବଂ ଦୁର୍ଯ୍ୟୋଧନ, ମହା ଅନ୍ୟାୟ ଦୁର୍ଯ୍ୟୋଧନ,
ଘୋର ଅନ୍ୟାୟ,
ଅନ୍ୟାୟ, ଅନ୍ୟାୟ।
ଏ ଭଣଜା, ଶୁଣୁଛ ନା? ସେ ଦ୍ରୌପଦୀର କେଶ ଧରି ଆସି ଏଇ ସଭା ସ୍ଥଳେ ଏଇ ଶତ ଶତ ଦର୍ଶକ ସମ୍ମୁଖେ କରିଦିଅ ତାର ସତୀତ୍ୱ ପରୀକ୍ଷା।
ମାତୁଳ,
ଆସ ଶତ ଧଡ଼ ଝଞ୍ଜା କୌରବର ଭାଗ୍ୟେ, ଯଶ କୀର୍ତ୍ତି ଯାଉ ରସା ତଳେ ତଳେ। ତଥାପି ମୁଁ ପରୀକ୍ଷା କରିବେ ପଞ୍ଚଭଗ୍ୟା ଦ୍ରୌପଦୀ କିପରି ଗଣା ହେବ ସତୀଙ୍କ ମଧ୍ୟରେ। ଘରେ ଘରେ ଦୁଶାସନ
ଭାଇ,
ଯାଅ ଶୀଘ୍ର ବାରୁଣା କଟକ, ଟାଣି ଧରି ନେଇ ଆସ ଦ୍ରୌପଦୀର କେଶ। ଏ କରିବ ପ୍ରତିବାଦ, ଗଦା ଘାତ ରେଡୁ ରେଡୁ କରି ମିଶାଇ ଦିଅ ଏହି ଧରଣୀ ଧୂଳିରେ। ଜୟ ମହାମାନ୍ୟ ମାନଗୋବିନ୍ଦ ରାଜା ଦୁର୍ଯ୍ୟୋଧନଙ୍କର ଜୟ, କୌରବପତି ମହାମାନ୍ୟ ମାନଗୋବିନ୍ଦ ରାଜା ଦୁର୍ଯ୍ୟୋଧନଙ୍କର ଜୟ, ହସ୍ତିନାମର ମହାରାଜା ଚକ୍ରବର୍ତ୍ତୀ ଦୁର୍ଯ୍ୟୋଧନଙ୍କର
ଜୟ।
ଦୁଶାସନ
ଭାଇ,
ପାଣ୍ଡବ ମାନଙ୍କ ଦେହରୁ ଅଙ୍ଗ ଆଭରଣ ସବୁ ଖୋଲି ଦିଅ। ସେମାନେ ଦାସ ଭୃତ୍ୟ ହୋଇ ରହିବେ ମୋହରି ପାଦ ତଳେ। ହଁ।
କପଟ ପସା ଖେଳ ନୁହଇ ବିଶ୍ୱାସ, ବିଶ୍ୱାସରେ ବିଶ୍ୱାସରେ ବିଷ ଦେଇ କଲେ ସର୍ବନାଶ। କପଟ ପସା ଖେଳ ମାମୁଁ, ହଁ ଭଣଜା,
ଭଣଜା।
କପଟ ପସା ଖେଳ ନୁହଇ ବିଶ୍ୱାସ, ବିଶ୍ୱାସରେ ବିଶ୍ୱାସରେ ବିଷ ଦେଇ କଲେ ସର୍ବନାଶ।
ଭାଇ, ଭାଇ, ଛାଡ଼ି ରାଜ ଐଶ୍ୱର୍ଯ୍ୟ ହେଲା ବନବାସ ଯୋଗ ଶ୍ରୀହୀନ ହୋଇଗଲା ଆଜି ନିଜ ପିନ୍ଧା ବସ। ଛାଡ଼ି ରାଜ ଐଶ୍ୱର୍ଯ୍ୟ ହେଲା ବନବାସ ଯୋଗ ଶ୍ରୀହୀନ ହୋଇଗଲା ଆଜି ନିଜ ପିନ୍ଧା ବସ।
ଦୈବ କି ସହିଲାନି, ଦୈବ କି ସହିଲାନି, ଦୈବ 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 ଭାଇ, ଦୈବ କି ସହିଲାନି ଆମ ରାଜଭୋଗ, ବିଶ୍ୱାସରେ ବିଶ୍ୱାସରେ ବିଷ ଦେଇ କଲେ ସର୍ବନାଶ। ଭଣଜା,
ହଁ ମାମୁଁ।
ମାମୁଁ,
ଭାଇ, ମିଛ ମାୟା ଏ ଦୁନିଆ କେହି ନୁହେଁ କାହାରି, ନିଜ ସୁଖ ଲାଗି ଆଜି ଭାଇ ହେଲା ଭଗାରୀ। ମିଛ ମାୟା ଏ ଦୁନିଆ କେହି ନୁହେଁ କାହାରି, ନିଜ ସୁଖ ଲାଗି ଆଜି ଭାଇ ହେଲା ଭଗାରୀ।
ଦୈବ କି ସହିଲାନି,
ଛାଡ଼ି ରାଜ ଐଶ୍ୱର୍ଯ୍ୟ ହେଲା ବନବାସ ଯୋଗ, ଶ୍ରୀହୀନ ହୋଇଗଲା ଆଜି ନିଜ ପିନ୍ଧା ବସ। ଛାଡ଼ି ରାଜ ଐଶ୍ୱର୍ଯ୍ୟ ହେଲା ବନବାସ ଯୋଗ, ଶ୍ରୀହୀନ ହୋଇଗଲା ଆଜି ନିଜ ପିନ୍ଧା ବସ।
ଦୈବ କି ସହିଲାନି, ଦୈବ କି ସହିଲାନି, ଦୈବ କି ସହିଲାନି ଆମ ସୁଖ ଭୋଗ। ବିଶ୍ୱାସରେ ବିଶ୍ୱାସରେ ବିଷ ଦେଇ କଲେ ସର୍ବନାଶ।
କପଟ ପଶା ଖେଳାଏ, କପଟ ପସା ଖେଳାଏ ନୁହଇ ବିଶ୍ୱାସ।
ବିଶ୍ୱାସରେ ବିଶ୍ୱାସରେ ବିଷ ଦେଇ କଲେ ସର୍ବନାଶ।
ଭାଇ।
ଚାଲ ଚାଲ ସର୍ବେ ପଣ୍ଡ କୁଳାଙ୍ଗାର ଦୁଶାସନ।
ଭାଇ।
ଜୟ ଭବାନୀ ମାନଗମିତ ରାଜା ଦୁର୍ଯ୍ୟୋଧନଙ୍କର ଜୟ, କୌରବପତି ଭବାନୀ ମାନଗମିତ ରାଜା ଦୁର୍ଯ୍ୟୋଧନଙ୍କର ଜୟ, ହସ୍ତମଣ୍ଡପ ମହାରାଜା ଚକ୍ରବର୍ତ୍ତୀ ଦୁର୍ଯ୍ୟୋଧନଙ୍କର।
ପଶା ଖେଳେ ହାରି ଏବେ ଧର୍ମ ଯୁଧିଷ୍ଠିର, ଭାଇ ଭାଜା ନେଇଯିବେ ନିବିଡ଼ ଅରଣ୍ୟ।
ଆହାରେ ମନ୍ଦା ଦଇବ ଏକିତ ବିଚାର, ଧର୍ମ ଯୁଧିଷ୍ଠିର ଆଜି ଦେଲୁ ଏକି ଦଣ୍ଡ।
ଭାଇ।
ଧର୍ମ କୁମର ସେ ଧର୍ମ ଯୁଧିଷ୍ଠିର, ସତ୍ୟ ରକ୍ଷା କରି ଯିବେ ସେହି ଘୋର ବନ। ପଶାର ବଳରେ ସର୍ବ ବିଧି ହରାଇଲେ, ଭାଇ ଭାର୍ଯ୍ୟା ସଭିଙ୍କୁ ସେ ବନବାସ ଦେଲେ। ତୃତୀୟ ପାଣ୍ଡବ ସେ ଯେ ଧର୍ମର ଉଦ୍ଧାରୀ, ନକୁଳ ସହଦେବ ଯେ ସତ୍ୟର ପୂଜାରୀ।
ମାତୁଳ ଶକୁନି,
ଭଣଜା।
ତୁମ ପାଉଣାଟା ନେଇକରି ଯାଅ।
ନାଇଁ ଭଣଜା, ଏଥିରେ ମୋର କିଛି ନାହିଁ ଦୋଷ।
ହଁ, ତୁମ ପାଉଣାଟା ନେଇକରି ଯାଅ।
ଭଣଜା, ମତେ ମାରନି, ମୋର ଏଥିରେ କିଛି ନାହିଁ ଦୋଷ ଭଣଜା। ନାଇଁ, ମତେ ମାରନି ଭଣଜା, ମୋର ଏଥିରେ କିଛି ନାହିଁ ଦୋଷ ଭଣଜା। ସେହି ଅତୀତ ଦିନ, ଯେଉଁଦିନ ଦୁର୍ଯ୍ୟୋଧନ ଅନ୍ଧକାର ପାଷାଣ ଘରେ ଆବଦ୍ଧ କରି ଅନାହାରରେ କଲବଲ କରି ମାରି ଦେଇଛି ମୋର ପିତା ସହ 99 ଭ୍ରାତାକୁ, ସେହି ଅତୀତ ଦିନର ସ୍ପଷ୍ଟ ଛବି ଗୁଡ଼ାକ ମୋରି ଆଡ଼କୁ କଟମଟ କରି ଚାହିଁ କହୁଛନ୍ତି, ତୁ ପ୍ରତିଶୋଧ ନେ ଭାଇ, ତୁ ପ୍ରତିଶୋଧ ନେ। ଯାଇ ତମେ କାନ୍ଦ ନାହିଁ ମୋର ପ୍ରିୟ ଭ୍ରାତା ବନ୍ଧୁ। ମୁଁ ତୁମମାନଙ୍କର ସେଇ ଜୀର୍ଣ୍ଣ କଙ୍କାଳ ଗୁଡ଼ାକ ଏଇ କୁରୁ ରକ୍ତେ ସ୍ନାନ କରାଇ ସଜୀବ କରାଇବି। ଓ ଭାଇ, ଏଇ କୁରୁ ରକ୍ତେ ସ୍ନାନ କରାଇ ମୁଁ ସଜୀବ କରାଇ ଦେବି। ନିଆ ନିଆ ନିଆ, ପ୍ରତିଶୋଧର ନିଆ, ପ୍ରତିହିଂସାର ନିଆ ମୋରି ଏଇ ଛାତି ଭିତରେ ଜଳି ଉଠୁଛି। ସେପଟେ ନିଆଁ କୋହଳିଲାଣି, କୋହଳିଲାଣି, କୋହଳିଲା, ଆଉ ଏପଟେ ନିଆଁ ଜଳୁ ଜଳୁ ଆସ୍ତେ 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 ସେ ନିଆଁର ଶିଖା ଉଠିଯିବ। ଏଇଥର ପ୍ରଚଣ୍ଡ ବେଗରେ ଜଳି ଏଇ କୌରବ ବଂଶ ଧ୍ୱଂସ ହୋଇଯିବ, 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 ହୋଇଯିବ। ଅପେକ୍ଷା କର ଦୁର୍ଯ୍ୟୋଧନ, ଧନ, ଧନ। ତୁ ଯେପରି ମୋର ପିତା ସହ ଅନେଶତ ଭ୍ରାତାକୁ କଳବଳ କରିପାରି ଦେଇ, କରିପାରି ଦେଇ, କରିପାରି ଦେଇ, ମୁଁ ତୋର ଅନେଶତ ଭ୍ରାତାକୁ କଳବଳ କରିପାରି ଦେବି, କରିଦେବି, କରିଦେବି। ମିଛ ନୁହେଁ ଦୁର୍ଯ୍ୟୋଧନ, ଧନ, ସତ। ଆନନ୍ଦ ଏ ଶକୁନିର ମୋର ମହା ଆନନ୍ଦ, ଆନନ୍ଦ। ତାଦିନି ଦିନା